ପଖାଳ ଖାଇଲେ ନୂଆ ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ନିଜ ଘରେ ମାଆଙ୍କ ହାତରୁ ସେ ଆଜି ପଖାଳ ଖାଇଛନ୍ତି। ପଖାଳ ସହିତ ଥିଲା ବାଇଗଣ ପୋଡ଼ା, ଶାଗ, କଲରା ଭଜା ଏବଂ ଆଳୁ କୁନ୍ଦୁରି ଭଜା। ଆଜି ନିଜ ଜନ୍ମମାଟି କେନ୍ଦୁଝର ଜିଲ୍ଲା ରାଇକଳା ଗସ୍ତରେ ଯାଇଥିଲେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ଗାଁର ପୁଅ ମୁଖ୍ଯମନ୍ତ୍ରୀ ହୋଇଥିବାରୁ ଓ ସେମାନଙ୍କୁ ଭେଟିବାକୁ ଆସିଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ଥିଲା ନାହିଁ ନଥିବା ଉତ୍ସାହ। ହେଲିପ୍ୟାଡ୍ରୁ ବିରାଟ ଶୋଭାଯାତ୍ରାରେ ଯିବା ବାଟରେ ପାଦ ଧୋଇ ଫୁଲତୋଡ଼ା ଦେଇ ସମସ୍ତେ ସ୍ୱାଗତ କରିଥିଲେ। ଶୋଭାଯାତ୍ରା ଝୁମ୍ପୁରା ବଜାର ଦେଇ ଦୁର୍ଗା ପଡ଼ିଆରେ ପହଞ୍ଚିବା ପରେ ସେଠାରେ ଆୟୋଜିତ ଜନସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ ମୁଖ୍ଯମନ୍ତ୍ରୀ। ଝିପିଝିପି ବର୍ଷା ସତ୍ତ୍ୱେ ଗାଁର ପୁଅକୁ ଦେଖିବାକୁ ଲୋକଙ୍କ ଭିତରେ ଥିଲା ନାହିଁ ନଥିବା ଉତ୍ସାହ। ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଲୋକଙ୍କ ଦୁଃଖ ସୁଖ ଶୁଣିବା ପରେ ସେ ହେଲିକପ୍ଟରରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି।
ଇଏ ମୋ ପବିତ୍ର ମାଟି, ଏଇଠି ମୋର ଜନ୍ମ ହେଇଥିଲା ଏ ରାଇକଳାରେ ଏବଂ ଏଇ ଘରେ ଏବଂ ଏଇ ଘରର ପାଣି ପବନରେ ମୁଁ ଆଜି ବଡ଼ ହେଇଛି। ଏବଂ ଆଜି ମୁଁ ଏ ମାଟି ଏତେ ଶକ୍ତିଶାଳୀ ଏବଂ ପବିତ୍ରତା ଅଛି, ଏ ମାଟିରେ ଆଜି ମୁଁ ବଢ଼ିଛି ଏବଂ ଜନ୍ମ ହେବା କାରଣରୁ ଆଜି ମୋତେ ମଧ୍ୟ ଏଠି ଆଶୀର୍ବାଦ ମିଳିଛି ଆଉ ଆଜି ମୁଁ ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ।
ଖୁସି ତ ବହୁତ ଥିଲା। ପଖାଳ, ବାଇଗଣ ପୋଡ଼ା, ଶାଗ ଆଉ କଲରା ଭଜା, ଆଳୁ କୁନ୍ଦୁରି ଭଜା ଏଗୁଡ଼ା ଦେଇଥିଲୁ ଆଉ।
ବହୁତ ଖୁସି ଲାଗିଲା କି ସେମାନେ ମୁଖ୍ଯମନ୍ତ୍ରୀ ହେଇକରି ଫାର୍ଷ୍ଟ ଟାଇମ୍ ଘରକୁ ଆସୁଛନ୍ତି। ସେମାନଙ୍କୁ ଓଡ଼ିଆ ଟ୍ରାଡିସନାଲରେ ଯେମିତି ମାନେ ବନ୍ଦା ହୁଏ, ଚାଉଳ ଇଏ କରାହୁଏ, ଦିଆ ହୁଏ, ସେମିତି ଆମେ ପ୍ରବେଶ କଲୁ। ସେମାନଙ୍କୁ ଓଡ଼ିଶାର ଟ୍ରାଡିସନାଲ ଫୁଡ ଯେମିତି ପଖାଳ ସେମାନଙ୍କୁ ଖାଇତେ ଦେଲୁ, ବହୁତ ଖୁସି ଲାଗିଲା।
ପଖାଳ ଖାଇଲେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ନିଜ ଗାଁକୁ ଯାଇଥିବା ବେଳେ ସେ ଆଜି ପଖାଳ ଖାଇଛନ୍ତି ଏବଂ ପିଲାଦିନର ସ୍ମୃତିକୁ ମଧ୍ୟ ସେ ମନେ ପକାଇଛନ୍ତି। ପଖାଳ ସହିତ ଥିଲା ବାଇଗଣ ପୋଡ଼ା, ଶାଗ, କଲରା ଭଜା ଏବଂ ଆଳୁ ଭଜା। ଏହା ସହିତ ମୁଖ୍ଯମନ୍ତ୍ରୀଙ୍କୁ ପାଖରେ ପାଇ ଗାଁ ପୁଅକୁ ଦେଖିବା ପରେ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଥିଲା। ସେମାନେ ମାଟିର ପୁଅକୁ ସ୍ୱାଗତ କରିଛନ୍ତି। ହଜାର ହଜାର ଲୋକ ମୋହନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ପୁଷ୍ପ ବର୍ଷା କରି ଏବଂ ମାଆମାନେ ସ୍ନେହ ପ୍ରୀତି ଆଦରରେ ତାଙ୍କୁ ପାଛୋଟି ନେଇଥିଲେ। ଆପଣ ଦେଖୁଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ ପଖାଳ ଖାଇଛନ୍ତି, ମାଆମାନେ ତାଙ୍କୁ ପାଛୋଟି ନେଇଛନ୍ତି ଏବଂ ନିଜ ହାତରେ ତାଙ୍କୁ ପଖାଳ ଖାଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ମାଟିର ପୁଅକୁ ମାଆମାନେ ସ୍ନେହ ଆଦର ପ୍ରୀତି ଦେଇ ଭଲ ପାଇଛନ୍ତି ଏବଂ ଆଶୀର୍ବାଦ ଢାଳିଛନ୍ତି। ଆଜି ସମସ୍ତଙ୍କ ଗହଣରେ ମିଶି ପଖାଳ ଖାଇଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ।